Hi guys, welcome to my new vlog. ଆପଣମାନେ ଦେଖିପାରୁଥିବେ, ଆମର ବହୁତ ସାରା ପାରା ବି ଅଛନ୍ତି, ଯାହାକୁ ଆମେ ଖାଇବାକୁ ଦେଲାବେଳେ କି କିଛି ଜଙ୍ଗଲୀ ପାରା ଆସିକି ବି ଖାଉଛନ୍ତି ଏଠି। ସେ ଜଙ୍ଗଲୀ ପାରା କିଏ, ଆଙ୍କ ଭିତରୁ ଆପଣମାନଙ୍କୁ ମୁଁ ଚିହ୍ନିବି। ବହୁତ ସାରା ଅଛନ୍ତି। ଯେହେତୁ ମୁଁ ଛାତ ଉପରେ ଅଛି ତାଙ୍କ ପାଖରେ, ସେଥିପାଇଁ କିଛି ଗଛକୁ ଉଡ଼ି ଯାଇକି ବସିଛନ୍ତି। ଦେଖିପାରୁଥିବେ, ଆମ କିଛିଟା ଜଙ୍ଗଲୀ ପାରାଙ୍କୁ ମୁଁ ତ ଆପଣମାନଙ୍କୁ ଚିହ୍ନେଇବି। ଦେଖିପାରୁଥିବେ, ଯାହାର ନାଲି ଆଖି ହେଇ ଉଡ଼ୁଛନ୍ତି, ସେ ହେଉଛନ୍ତି ଜଙ୍ଗଲୀ ପାରା। ଏଗୁଡ଼ା ହେଉଛନ୍ତି ସବୁ ଆମର। ସେ ତାରରେ ବି କିଛି ବସିଛନ୍ତି, ତିନିଟା ତିନିଟା ହେଇ ଉଡ଼ି ଯାଉଛନ୍ତି। ଦେଖନ୍ତୁ ସେ ଗଛରେ ବହୁତ ସାରା ଅଛନ୍ତି। ଆଉ ଇଏ ହେଉଛନ୍ତି ଆମ ଘରେ ରହିଥିବା କିଛି ପାରା। ଆଉ ସେ ଯେଉଁ ବଣୁଆ ପାରା, ଯାହାକୁ ଜଙ୍ଗଲୀ ପାରା କହନ୍ତି, ତାକୁ ଆମେ ବଣୁଆ ପାରା କହୁ। ଦେଖନ୍ତୁ, ବହୁତ ସାରା ଆସିସାରିଲେଣି, ସେ ଖାଉଛନ୍ତି। ଦେଖନ୍ତୁ, ଚାରି ପାଞ୍ଚଟା ଆସି ଖାଇସାରିଲେଣି। ଆଉ ସବୁ ତ ସେ ଗଛରେ ଅଛନ୍ତି। ଯେହେତୁ ମୁଁ ଏଠି ଅଛି, ସେଥିପାଇଁ ସେ ସବୁ ହେଇ ପଳାଉଛନ୍ତି, ସେ ଗଛକୁ ଆସୁନାହାନ୍ତି। କେବଳ ଏଇ ବଣୁଆ ପାରା ଆମର ବର୍ଷକୁ 2ରୁ 3 ବସ୍ତା ଧାନ ଖାଇଦିଅନ୍ତି। କେବଳ ଏଇ ବଣୁଆ ପାରା। ଯାହା ବି ଆମେ ମୁଗ ହଉ, ବିରି ହଉ, ଯାହା ବି ପକାଉ ଆମ ପାରାଙ୍କ ପାଇଁ ଖାଇବା ପାଇଁ, ସେଥିରୁ ଅଧା ଏଇ ବଣୁଆ ପାରା ମାନେ ଖାଇଯାଆନ୍ତି। ଦେଖନ୍ତୁ, ବହୁତ ସାରା ସେ ଗଛରେ ଅଛନ୍ତି। ଏଇ ବଣୁଆ ପାରା ପଳେଇ ଯାଉଛନ୍ତି ବି, ମୁଁ ଅଛି ବୋଲି ସେ ଗଛକୁ ସବୁ। ଆଉ ମୁଁ ପଳେଇଗଲେ ମାନେ 20 30ଟା ଆସିକି ସବୁ ଖାଇବେ। ଯେହେତୁ ମୁଁ ଏଠି ଅଛି, ସେଥିପାଇଁ ସେ ଆସୁନାହାନ୍ତି। ବହୁତ ସାରା ନହେଲେ ବଣୁଆ ପାରା ଅଛନ୍ତି। ଆଉ ଆପଣଙ୍କୁ ବି ଦେଖେଇବି ମୁଁ, ବହୁତ ସାରା ଆସିବେ ଏବେ। ସେଥି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପାରା ଗାଧଉଛନ୍ତି, ଯେ କି ଗାଧେଇବାଟା ବି ଭଲ ନୁହେଁ ଏତେ, ଯେହେତୁ ତାଙ୍କୁ ଏ ସିଜିନରେ ପ୍ରାୟତଃ ପାରାଙ୍କୁ ରୋଗ ହୋଇଥାଏ, ଯାହାକୁ କହନ୍ତି ଆମେ ଶୁଖା ରୋଗ ହୋଇଥାଏ। ଆଉ ସେଥିପାଇଁ ସେ ଦେଖନ୍ତୁ ଗାଧେଇଲେ ବି ଥଣ୍ଡା ବି ହେବ। ସେଥିପାଇଁ ଆମେ ତାକୁ ଗାଧେଇ ଦେବା ନାହିଁ ଏ ଟାଇମ୍ରେ। ଆଉ ରୋଗରୁ ବଞ୍ଚେଇବାକୁ ଚାହୁଁଥିଲେ କିଛିଟା ଟ୍ରିକ୍ ଆପଣମାନଙ୍କୁ କହିବି, ଘରେଇ ଦିଅନ୍ତୁ, ଆଉ ରୋଗ ହେବ ନାହିଁ। ଯେମିତିକି ହଳଦୀ ଦେବେ ବାଟିକି, କଞ୍ଚା ହଳଦୀ ଏବଂ ଛତୁଆ, ଯିଏକି ସବୁ ପ୍ରକାର ଜ ଫ ସବୁ କିଛି ମିଶିଥିବ, ଛତୁଆ ଦେବେ, ଆଉ ସେ ରୋଗ ହେବନି। ଯଦି ବା ହେଇଥିବ, ସେ ଭଲ ହେଇଯିବ। ଆଉ କିଛି ଜାଣିବାକୁ ଯଦି ଟ୍ରିପ୍ ବି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ତାହେଲେ ମୁଁ ଆପଣଙ୍କୁ ଜଣେଇବି। 2ରୁ 3 ଦିନ ମଧ୍ୟରେ ଆପଣଙ୍କ ପାରାର ରୋଗ ଭଲ ହେଇଯିବ।